ସମ୍ବଲପୁରୀ ନୃତ୍ୟ ନାଚୁଛି, ଲୋକ ନୃତ୍ୟକୁ ପ୍ରଶଂସା କରୁଛି, କୋରାପୁଟ କୋଟପାଡ଼ର କପଡ଼ା କଥା କହୁଛି, ଦେନ୍ ଆସୁଛି ଗଞ୍ଜାମ ଜିଲ୍ଲାର କଥା କହୁଛି। ମାନେ ଯଦି ଭାଷ୍ଟ ଓଡ଼ିଶା ହିଁ ଏମିତି ବୋଧେ ଆମେ ଗୋଟେ ନିର୍ଦ୍ଦିଷ୍ଟ କୋଉଠି ଗୋଟେ ରିଜନ ବିଷୟରେ ସୀମିତ ନ ରହିକି ସାରା ଓଡ଼ିଶାକୁ ହିଁ ନିଜର କରିବା ବୋଧେ ସେଇଆ ହିଁ ଓଡ଼ିଆ, ତାକୁ ହିଁ ଓଡ଼ିଆ କହିବା।
ମୁଁ ଗୋଟେ ଜିନିଷ ଦେଖିଛି ଆଜ୍ଞା, ମୁଁ ଗୋଟେ ଜିନିଷ ଦେଖିଛି ଯେତେବେଳେ
ଆପଣ ଏସବୁ କହିଲା ବେଳେ ଟିକେ ଭାବବିହ୍ୱଳ ହେଇ ପଡ଼ନ୍ତି ଆପଣ।
କାହିଁକି କହିବାର ରିଜନ୍ ଅଛି। ମୁଁ ତାଙ୍କର ଅଭାବଟା ଦେଖିଛି, ଅସୁବିଧାଟା ଦେଖିଛି ଏବଂ ତାଙ୍କର ଆଖିର ଲୁହ ବି ଦେଖିଛି, ପେଟର ଭୋକ ବି ଦେଖିଛି। ଆଣ୍ଡ ତା ସାଙ୍ଗରେ ମୋତେ ଅନୁଭବ ହୁଏ ଯେ ଯେତେବେଳେ ମୋ ମହାପ୍ରଭୁଙ୍କର ରଥଯାତ୍ରା ହୁଏ, ମୋ ମହାପ୍ରଭୁ ଯେତେବେଳେ ବାହୁ ମେଲେଇକି ଆଗକୁ ଆସନ୍ତି, ସେ କେବେ ପାତର ଅନ୍ତର କରନ୍ତିନି। ସେଇଠୁ ଆମେ କ'ଣ ଶିଖୁଛୁ? ହଜାର ହଜାର କୋଟି କୋଟି ଲୋକ ତାଙ୍କୁ ଦେଖିବା ପାଇଁ ଆସନ୍ତି। ସେ ତ କହନ୍ତିନି ଯେ ତୁ ଗଞ୍ଜାମର, ତୁ ସମ୍ବଲପୁରର, ତୁ ୟୁକ୍ରେନର, ତୁ ଇଟାଲୀର। ସେ କେବେ କାହାକୁ କହିନାହାନ୍ତି। ତାହେଲେ ଆମେ କାହିଁ ସେ ଭାବରେ ସେ ଅଭାବଟାକୁ ରଖିବା? ତ ସେଥିପାଇଁ ମୋ ପାଇଁ ସମସ୍ତେ ସମାନ। ଆଣ୍ଡ ମୋତେ ଲାଗେ ଯେ ମୁଁ ହେଉଛି ଗୋଟେ ନିଛକ ଓଡ଼ିଆ ବ୍ୟକ୍ତିତ୍ୱଟେ। ମୋ ପାଇଁ ସବୁ, ମୋ ପାଇଁ ଜିଲ୍ଲା ଅବିକା ମ୍ୟାଟର୍ କରୁନି, ଅବିକା ମୋ ପାଇଁ ମୋର ଓଡ଼ିଆ ଭାଇ ଭଉଣୀମାନେ ମ୍ୟାଟର୍ କରୁଛନ୍ତି ବେଶୀ।